Hello dear friends, me your favorite teacher Bandit sir and you are watching now Bandit Teaching Trick YouTube channel. ପ୍ରିୟ ଦର୍ଶକ ବନ୍ଧୁ, ଗତ ଭିଡ଼ିଓ ମାନଙ୍କରେ ଆପଣମାନେ ବାରମ୍ବାର କମେଣ୍ଟ ବକ୍ସ ଯାଇ ଲେଖୁଥିଲେ, ସାର୍ ବିଡ଼ିଓ ପାଖକୁ, କଲେକ୍ଟର ପାଖକୁ, ପ୍ରଧାନ ଶିକ୍ଷକ ପାଖକୁ, ଏକ ଚିଫ୍ ମିନିଷ୍ଟର ପାଖକୁ କେମିତି ଆପ୍ଲିକେସନ୍ ଇଂରାଜୀରେ ଲେଖାଯିବ ତାହା ଉପରେ ଭିଡ଼ିଓ ପ୍ରସ୍ତୁତ କରନ୍ତୁ। ତ ତାହା ଉପରେ ମୁଁ ନିଶ୍ଚିତ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଅପେକ୍ଷାରେ ଥିଲି, କିନ୍ତୁ ବର୍ତ୍ତମାନ ପରିସ୍ଥିତି ନିଶ୍ଚିତ ବାଧ୍ୟ କରୁଛି ଯେ କଲେକ୍ଟର ପାଖକୁ କିଭଳି ଆମେ ଲେଟର ବା ଆପ୍ଲିକେସନ୍ ଲେଖିବା, ଯେହେତୁ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଯାଇଛନ୍ତି ଲୋକମାନେ, ଯାହାଫଳରେ ସେମାନେ ରିଲିଫ୍ ପାଇପାରିନାହାନ୍ତି, ବହୁତ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି। ସେଇଥିପାଇଁ କିଭଳି ସେମାନଙ୍କୁ ପୁଣି ରିଲିଫ୍ ଯୋଗାଇ ଦିଆଯାଇପାରିବ, ସେଥିପାଇଁ କଲେକ୍ଟରଙ୍କୁ କିଭଳି ଆପ୍ଲିକେସନ୍ ଲେଖାଯିବ ତାହା ଉପରେ ମୁଁ ଆଜି ଗୋଟିଏ ଆପ୍ଲିକେସନ୍ ରାଇଟିଂ ପ୍ରସ୍ତୁତ କରିଛି। ବାକି ତ ରହିଲା କେବଳ ଆପଣମାନେ ହୁଏତ ଛାତ୍ରଛାତ୍ରୀ କିମ୍ବା ରାଜନୀତି କିମ୍ବା ସମାଜସେବୀ, ସମସ୍ତଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ଅତି ମୂଲ୍ୟବାନ, ଯେହେତୁ କଲେକ୍ଟର ପାଖକୁ ଆପ୍ଲିକେସନ୍ ଲେଖିବା। ଚାଲ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, କୌଣସି ଗୋଟିଏ ଆପ୍ଲିକେସନ୍ ବା ଲେଟର ଲେଖିବା ପାଇଁ ହେଲେ ଆମକୁ ଏ ସାଇଜ୍ ଗୋଟିଏ ହ୍ୱାଇଟ୍ ପେପର ନିତାନ୍ତ ଜରୁରୀ। ସେଇଥିପାଇଁ ମୁଁ ଗୋଟେ ଏ ସାଇଜ୍ ହ୍ୱାଇଟ୍ ପେପରଟେ ପ୍ରସ୍ତୁତ କରିଛି। ଦେଖିବାକୁ ପାଇପାରୁଛ ଦର୍ଶକ ବନ୍ଧୁ, ମୁଁ ଆକୁ କେମିତି ଭାଙ୍ଗିକି ରଖିଛି। ଇଏ ତ ଏ ସାଇଜ୍ ହ୍ୱାଇଟ୍ ପେପର ନୁହଁ, ମୁଁ ସେଥିପାଇଁ ଯୋଗାଡ଼ କରିପାରିନାହିଁ। ଏହିଭଳି ତାକୁ ଭାଙ୍ଗ ପକେଇ ରଖିବାକୁ ପଡ଼ିବ, ଏପଟେ ମାର୍ଜିନ୍ ରଖିବାକୁ ପଡ଼ିବ। ଓକେ, ତ ଆପଣମାନେ ନିଶ୍ଚିତ ପ୍ରସ୍ତୁତ କରିବେ, କିନ୍ତୁ ମୁଁ ଏଥିରେ ତ ଲେଖି ଆପଣମାନଙ୍କୁ ଦେଖାଇ ପାରିବି ନାହିଁ। ହ୍ୱାଇଟ୍ ବୋର୍ଡ଼ ସାହାଯ୍ୟ ନେଇବି ଆଉ ସେଇଥିରେ ଲେଖିକି ଦେଖେଇବି। ବାକି ଆପଣମାନେ ଟିକେ ଆଡ଼ଜଷ୍ଟମେଣ୍ଟ କରି ବୁଝିବାକୁ ପଡ଼ିବ। ଓକେ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇପାରୁଛେ ଗୋଟିଏ ହ୍ୱାଇଟ୍ ବୋର୍ଡ଼। ଏଇ ହ୍ୱାଇଟ୍ ବୋର୍ଡ଼କୁ ଆପଣ ଭାବି ନିଅନ୍ତୁ ଗୋଟିଏ ହ୍ୱାଇଟ୍ ପେପର ବୋଲି। ତା ସହିତ ଏହାର ଯେତିକି ସବୁ ବର୍ଡ଼ର ରହିଛି ଦେଖୁଛନ୍ତି ଫ୍ୟାନ୍ଟା, ଏଇ ଫ୍ୟାନ୍କୁ ଆପଣ ଭାବନ୍ତୁ ଗୋଟେ ମାର୍ଜିନ୍। ମୁଁ ଯେମିତି ଏ ସାଇଜ୍ ପେପରକୁ ଭାଙ୍ଗ ପକେଇଥିଲି ସେମିତି ଭାବି ନିଅନ୍ତୁ। ତ ବର୍ତ୍ତମାନ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ଗୋଟେ ପେପରରେ ଧରନ୍ତୁ ଆପଣ ଜଣେ ସମାଜସେବୀ କିମ୍ବା ସେହି ଗ୍ରାମର ସରପଞ୍ଚ କିମ୍ବା ସେହି ଗ୍ରାମର ବା ଗାଁର ଲୋକ, ଭିଲେଜର୍ସ, ତାହେଲେ କେମିତି ଲେଖିବେ? ତ ଧରାଯାଉ ଆପଣ ଜଣେ ସମାଜସେବୀ, ତାହେଲେ ନାଁ ହେଉଛି କ'ଣ ନେବା? ଅନୁପ ଦାସ। ଓକେ, ଧରି ନିଆଯାଉ ଆପଣଙ୍କ ନାମ ଅନୁପ ଦାସ। ଆପଣ କିଏ? ଜଣେ ସମାଜସେବୀ। ସୋସିଆଲ ୱାର୍କର। କିମ୍ବା ଧରି ନିଆଯାଉ ଆପଣ ଜଣେ ସେହି ଗ୍ରାମର ସରପଞ୍ଚ କିମ୍ବା ସେହି ଗ୍ରାମର କିଛି ବ୍ୟକ୍ତି, ଭିଲେଜର୍ସ, ତାହେଲେ କେମିତି ଲେଖିବା? ଏକ୍ଜାମ୍ପଲ୍ ଏଠି ମୁଁ ଅପସନ୍ ୱାଇଜ୍ ଲେଖିଦିଏ ଅର୍ ସରପଞ୍ଚ। ଓକେ, ସରପଞ୍ଚଙ୍କ ନାଁ ଧରି ନିଆଯାଉ ଦେଉଳପଡ଼ା। ତ ବର୍ତ୍ତମାନ ଦେଖିବାକୁ ପାଇପାରୁଛନ୍ତି ଦର୍ଶକ ବନ୍ଧୁ, ଏଠି ଧରି ନିଆଯାଉ ସୋସିଆଲ ୱାର୍କର ହେଉଛନ୍ତି ଅନୁପ ଦାସ କିମ୍ବା ସୁଜିତ ସାହୁ ସରପଞ୍ଚ ଅଫ୍ ଦେଉଳପଡ଼ା କିମ୍ବା ଭିଲେଜର୍ସ ଅଫ୍ ଦେଉଳପଡ଼ା। ତ ଯଦି ଗ୍ରାମବାସୀ ଲେଖୁଛନ୍ତି, ଦେଉଳପଡ଼ାର ଗ୍ରାମବାସୀ ଯଦି ଲେଖୁଛନ୍ତି, ଆମେ ସେଇଟାକୁ ରଖିବା, କିମ୍ବା ସୁଜିତ ସାହୁ ଯିଏକି ସରପଞ୍ଚ ସେଇ ଗ୍ରାମର ସେ ଲେଖୁଛନ୍ତି, ତାହେଲେ ଏଇଟା ରଖିବା। ଯଦି ଜଣେ ସମାଜସେବୀ ସୋସିଆଲ ୱାର୍କର ଯଦି ଲେଖୁଛନ୍ତି, ତାହେଲେ ଆମେ ଏଇଟାକୁ ରଖିବା। ତ ବର୍ତ୍ତମାନ ଆମେ ଅପସନ୍ ୱାଇଜ୍ରେ ଆପଣମାନେ ଯେଉଁଟାକୁ ବାଛିବେ ସେ ଅନୁସାରେ ରଖିବେ, କିନ୍ତୁ ଅପସନ୍ ୱାଇଜ୍ରେ ଜଣେ ସୋସିଆଲ ୱାର୍କର ସେ କଲେକ୍ଟରଙ୍କୁ ଆପ୍ଲିକେସନ୍ ଲେଖୁଛନ୍ତି ତାହା ଉପରେ ନେଇକି ରଖିବା। ଓକେ, ବର୍ତ୍ତମାନ ବାକି ତକ ମୁଁ ଲିଭେଇ ଦେଲି। ଆପଣ ଯେଉଁ ଅପସନ୍ ହିସାବରେ ଲେଖିବେ, ଯଦି ଗ୍ରାମବାସୀ ତାହେଲେ ଗ୍ରାମବାସୀ ଲେଖିବେ, ସରପଞ୍ଚ ହେଲେ ସରପଞ୍ଚ, କି ଆଉ କ'ଣ ହେଲେ ସେଇଟାକୁ ନେଇକି ଲେଖିବେ। ତ ବର୍ତ୍ତମାନ ମୁଁ ଅନୁପ ଦାସ ସୋସିଆଲ ୱାର୍କର। ଓକେ, ତାପରେ କ'ଣ କରିବା ଲକ୍ଷ୍ୟ କର, ଏଠି ଏପଟେ କ'ଣ କରିବା, ଲେଖିଦେବା ସେହି ଗ୍ରାମର ନାମ। ଦେଉଳପଡ଼ା। ତାପରେ ଏଠି ଲେଖିବା ଡେଟ୍। ଡେଟ୍ କେତେ? 3 September 2020। Okay, ଏତିକି ଲେଖିବା ଷ୍ଟାର୍ଟିଂରେ। ତାପରେ ନେକ୍ସଟ କ'ଣ କରିବା, ଧ୍ୟାନ ସହିତ ଦେଖ। ବର୍ତ୍ତମାନ ଏତିକି ଲେଖି ସାରିଲା ପରେ ଆମେ କ'ଣ କରିବା ଦେଖ, ମୁଁ ଲେଖୁଛି। ଟିକେ ଏଇ ଜାଗାରୁ ଟିକେ ଜଷ୍ଟ ସ୍ପେସ୍ ଛାଡ଼ିକିରି ଏଠୁ ଆରମ୍ଭ କରିବା। ଦ ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। ଓକେ, ଏଠି ଲକ୍ଷ୍ୟ କରନ୍ତୁ, ଦ କଲେକ୍ଟର ଅଫ କେନ୍ଦ୍ରାପଡ଼ା ମାନେ କେନ୍ଦ୍ରାପଡ଼ା ହେଉଛି ଗୋଟିଏ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର କଲେକ୍ଟର। ଓକେ, ତ ଏଠି ଲେଖା ହେଇଛି ଦ କଲେକ୍ଟର ଅଫ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଏଠି କମା ଦେବା। ଓକେ, ତାପରେ କ'ଣ? କେନ୍ଦ୍ରାପଡ଼ା ମାନେ ନିଜର ଏରିଆ କେନ୍ଦ୍ରାପଡ଼ା। ଓକେ, ତାପରେ କ'ଣ କରିବା ଦେଖ, ସାର୍ ଏଠି ବି ଦେଖିବାକୁ ପାଇପାରୁଛନ୍ତି, ଜଷ୍ଟ ତା ତଳକୁ ସାର୍, ତାପରେ ଟିକେ କମା ଦେଇକି ତାର ରାଇଟ ସାଇଡ ଏଠି ଲେଖିବେ ରିକ୍ୱେଷ୍ଟ ଫର ଦେଉଳପଡ଼ା। ତାପରେ କ'ଣ କରିବ ଦେଖ, ସାର୍ ତାପରେ କମା ଦେଇକି ଠିକ ରାଇଟ ସାଇଡ ଆଗକୁ ଲେଖିବେ request for relief to the affected village Deulapada. Affected village Deulapada ମାନେ କ'ଣ? ଆଫେକ୍ଟ ହେଇଥିବା ଭିଲେଜ କିଏ? ଦେଉଳପଡ଼ା। ଓକେ, ଏହିଭଳି ଲେଖିବେ। ତାପରେ କ'ଣ କରିବେ ଆଗକୁ ଦେଖନ୍ତୁ, ଆଉ ଗୋଟେ ବିଷୟ ଧ୍ୟାନ ଦେବେ, ଇଏ ହଉଛି କ'ଣ ସବଜେକ୍ଟ, ମାନେ ଆମେ ଏଇଟା ହଉଛି କ'ଣ ପୁରା ହାଇଲାଇଟ ପଏଣ୍ଟ। ଯେହେତୁ ଯେତେବେଳେ କଲେକ୍ଟର ଦେଖିବେ ଡାଇରେକ୍ଟ ଏଇଠିକି ଦେଖିବେ, ସେଥିପାଇଁ ଏଠି ଆପଣ ପୁରା ବୋଲ୍ଡରେ କ'ଣ କରିବେ, ଗୋଟିଏ ଅଣ୍ଡରଲାଇନଟେ ଦେଇଦେବେ ପୁରା ବୋଲ୍ଡରେ। ଯେହେତୁ ଇଏ ସବଜେକ୍ଟ ମୁଖ୍ୟ ଟପିକ, କ'ଣ ପାଇଁ ଆପ୍ଲିକେସନ ବା ଲେଟର ଦିଆହେଇଛି ଏଇଟାକୁ ସିଏ ଦେଖିକିରି ସିଏ ଜାଣିପାରିବେ, ତେଣୁକରି ଆକୁ ଲେଖିବେ ଆଉ ଅଣ୍ଡରଲାଇନ ଦେବେ ବୋଲ୍ଡ କରି। ଓକେ, ତାପରେ ନେକ୍ସଟ କ'ଣ କରିବେ ଧ୍ୟାନର ସହିତ ଦେଖ। ତ ତାପରେ କ'ଣ କରିବ ଦେଖ, ଏଠି ଦେଖିବାକୁ ପାଇପାରୁଛ ସାର୍, ଏଇ ସାର୍ ଠିକ ତଳକୁ ବା ରିକ୍ୱେଷ୍ଟର ଟିକେ ଏପଟକୁ ଆଣିକିରି ଏଇଠୁ ଲେଖିବାକୁ ପଡିବ I have to state that। ପ୍ରିୟ ଦର୍ଶକ ବନ୍ଧୁ, I have the honour to state that, ଏହାର ଅର୍ଥ ହେଉଛି ମୁଁ ବିନମ୍ର ଏବଂ ସମ୍ମାନର ସହିତ ଲେଖି ଜଣା କରେ ଯେ। ତ ଗୋଟିଏ ବିଷୟ ଧ୍ୟାନ ଦିଅନ୍ତୁ, ଏଇଠି ଆଇ ଅଛି। ଯଦି ଭିଲେଜର୍ସ ଗ୍ରାମବାସୀ ଯଦି ଲେଖିଥାନ୍ତେ ଏହି ଲେଟର ଆପ୍ଲିକେସନଟା କଲେକ୍ଟର ପାଖକୁ, ତାହେଲେ ଏଠି we ହେଇଥାନ୍ତା, we have the honour, okay, to state that ହେଇଥାନ୍ତା we. ଯଦି ଏଇଠି ସରପଞ୍ଚ ଲେଖିଥାନ୍ତେ ତାହେଲେ ଆଇ, ଜଣେ ସିଙ୍ଗଲ ପର୍ସନ I ହେଇଥାନ୍ତା। ଏଠି କ'ଣ ଅନୁପ ଦାସ ଲେଖୁଛନ୍ତି ସୋସିଆଲ ୱାର୍କର, ତେଣୁ ଏ I. Okay, villagers ଲେଖିଥିଲେ we ହେଇଥାନ୍ତା। ଚାଲ ବର୍ତ୍ତମାନ ଆଗକୁ ବଢିବା ଯେ ତାପରେ କ'ଣ ଲେଖିବା, the recent flood villagers। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ଏଇଠି I have the honour to state that, ଏଠୁ ପୁଣି ଦେଖ the recent flood, recent flood ମାନେ କ'ଣ? ବର୍ତ୍ତମାନ ଯୋଉ ଫ୍ଲଡ ହେଇଛି, କ'ଣ ବନ୍ୟା ହେଇଛି, has recent flood has caused, କାରଣ ସୃଷ୍ଟି କରିଛି, caused to great havoc to Deulapada and the other villagering। Other villagering, Deulapada ତ ଗୋଟେ ଭିଲେଜ, ତା ସହିତ ଆଉ ପାଖାପାଖି ଅନ୍ୟାନ୍ୟ କ'ଣ ଗ୍ରାମ ଗୁଡ଼ିକ ହେଲା ମଧ୍ୟ କ'ଣ ହେଇଛି, ଆଫେକ୍ଟ ହେଇଯାଇଛି। ତ ଆଗକୁ କ'ଣ ହବ ଦେଖନ୍ତୁ, ସେ ଦ୍ୟାଟ୍। ପ୍ରିୟ ଦର୍ଶକ ବନ୍ଧୁ ଦେଖନ୍ତୁ, but I am sorry to say that, କିନ୍ତୁ ମୁଁ ବହୁତ ଦୁଃଖ କରି କହେ ଯେ, ଓକେ, ସେ ଦ୍ୟାଟ୍ କହେ ଯେ, ଏଠି ଲକ୍ଷ୍ୟ କରନ୍ତୁ ଆଇ, ଯଦି ଭିଲେଜର୍ସ ଲେଖିଥାନ୍ତେ we ଆର୍, ଏଠି ଆମ୍ ନ ହେଇକି we ହେଲେ ଆମ୍ ହବ କି, we are sorry to say that ହେଇଥାନ୍ତା। ଏଠି ସିଙ୍ଗଲ ଅନୁପ ଦାସ ଲେଖୁଛନ୍ତି I am sorry to say that। Okay, ତ ଆଗକୁ ବଢିବା ବର୍ତ୍ତମାନ ୟେଟ୍। ତ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏଇଠି କ'ଣ ହେଇଛି, but I am sorry to say that, କିନ୍ତୁ ମୁଁ ଦୁଃଖର ସହିତ କହେ ଯେ, ଭିଲେଜର୍ସ ଲେଖିଥାନ୍ତେ we ଆର୍, ଏଠି ଆମ୍ ନ ହେଇକି we ହେଲେ ଆମ୍ ହବ କି, we are sorry to say that ହେଇଥାନ୍ତା। ଏଠି ସିଙ୍ଗଲ ଅନୁପ ଦାସ ଲେଖୁଛନ୍ତି I am sorry to say that। Okay, ତ ଆଗକୁ ବଢିବା ବର୍ତ୍ତମାନ Yet. ତ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏଇଠି କଣ ହେଇଛି? But I am sorry to say that, କିନ୍ତୁ ମୁଁ ଦୁଃଖର ସହିତ କହେ ଯେ sufficient relief has not reached, ଯଥେଷ୍ଟ ପରିମାଣରେ ରିଲିଫ ପହଞ୍ଚି ନାହିଁ, reached this area yet, ଏହି ଏରିଆକୁ ଏବେ ପର୍ଯ୍ୟନ୍ତ, ସଫିସିଏଣ୍ଟ ରିଲିଫ ଏହି ଏରିଆକୁ ଏବେ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଓକେ, ଏଇ ପର୍ଯ୍ୟନ୍ତ। ତାପରେ ନେକ୍ସଟ ଆଗକୁ ବଢିବା। In the ocean. ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖ, ଏଇଠି ଲେଖା ହେଇଛି the things, the things, THINGS, things ମାନେ କଣ? ଜିନିଷ ଗୁଡ଼ିକ। ଦ ଥିଙ୍ଗସ୍ କେମ୍, କେମ୍ ମାନେ ଆସିଲା, came in the name of relief, relief ନାମରେ ଯେଉଁ ଜିନିଷ ଗୁଡ଼ିକ ଆସିଲା, ଆର୍ ଓନ୍ଲି ଏ ଡ୍ରପ୍, ଗୁଡ଼ିକ ଗୋଟିଏ କଣ? ଡ୍ରପ୍ ମାନେ ଟୁପା, ଇନ୍ the ocean, ocean ମାନେ କଣ? ସାଗର। ଗୋଟିଏ ବିଶାଳ ସାଗରରୁ ଗୋଟିଏ ଟୁପା ଭଳି କଣ ଯେତିକି ଯୋଉ ରିଲିଫ ନାମରେ ଜିନିଷ ଆସିଛି, ଗୋଟିଏ ଟୁପା ଭଳି ସାରା କଣ ସମୁଦ୍ରରୁ ବା ସାଗରରୁ, ତାହା କହୁଛି ଏହିଭଳି। ତାକୁ କେମିତି କହିଛି ଦେଖ, the things came in the name of relief, relief ନାମରେ ଯେଉଁ ଜିନିଷ ଗୁଡ଼ିକ ଆସିଛି ସେଗୁଡ଼ିକ ଆର୍ ଓନ୍ଲି ଏ ଡ୍ରପ୍, ମାତ୍ର ଗୋଟିଏ କଣ ଜଳବିନ୍ଦୁ ଭଳି। କୋଉଠର ଜଳବିନ୍ଦୁ ଭଳି? ବିଶାଳ ସମୁଦ୍ର ବା ସାଗରର ଗୋଟେ ଜଳବିନ୍ଦୁ ଭଳି। ତ ବର୍ତ୍ତମାନ ଏଇଠି ଆଉ ଜାଗା ନାହିଁ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏଠି ଲିଭେଇ ଦେବି ଆଉ ପୁଣି ଏଇଠି ଲେଖି ଆରମ୍ଭ କରିବି, ଟିକେ ଆଡଜଷ୍ଟ କରିକିରି ଦେଖିବେ। ଓକେ, ଚାଲ ଆରମ୍ଭ କରିଦବା। ରିଲିଫ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, so the people of the area are, ତେଣୁ ଏରିଆ ଆର୍ ମାନେ ସେହି ଏରିଆର ଅଞ୍ଚଳର ଲୋକମାନେ କଣ ସଫରିଂ ଏ ଲଟ୍ ମାନେ ଅନେକ ବହୁତ ଗୁଡ଼ିଏ, ସଫରିଂ ମାନେ କଣ ମୁହାଁମୁହିଁ ଆକ୍ରାନ୍ତ ହେଉଛନ୍ତି ବା ସମ୍ମୁଖୀନ ହେଉଛନ୍ତି, ଫର ୱାଣ୍ଟ, ୱାଣ୍ଟ ମାନେ ଆବଶ୍ୟକୀୟ ରିଲିଫ ପାଇଁ, ଆବଶ୍ୟକ ରିଲିଫ ପାଇଁ। ଓକେ, ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟିଏ ପାରାଗ୍ରାଫ ସରିଯାଇଛି, ଯାହାକି ଏଇଟା ମୁଁ ଲେଖିଛି, ଏଇଠି ଲେଖିବା କଥା ସରିଯାଇଛି। ଏବେ କଣ କରିବା? ଏଇଠୁ ଟିକେ ସ୍ପେସ୍ ଦେଇକିରି ଏଇ ଏରିଆରେ ଏଇ ଅଞ୍ଚଳରୁ ଆରମ୍ଭ କରିବା, ଏଇ ଜାଗାରୁ। ଓକେ, ଏଇ ଜାଗାରୁ ଆରମ୍ଭ କରି ପୁରା ଲେଖି ଲେଖି ଯିବା। ତ ଏଇଠି ଆଉ ଜାଗା ନାହିଁ, ଆକୁ ମୁଁ ଲିଭେଇ ଦଉଛି। ଯଦି ଆପଣମାନେ ଚାହୁଁଛନ୍ତି ନାଇଁ ଆକୁ ସ୍କ୍ରିନସଟ୍ କରି ରଖିବା ପାଇଁ, ତାହେଲେ ସ୍କ୍ରିନସଟ୍ କରି ରଖିଲେ ସବୁଠୁ ବେଟର ହବ। ତ ମୁଁ ଏଇଠୁ ଆରମ୍ଭ କରି ଆକୁ ଲିଭେଇ ଦେବି। ନିଅନ୍ତୁ ସ୍କ୍ରିନସଟ୍। Now I sufferers. ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ଲାଷ୍ଟ ପାରାଗ୍ରାଫ ବର୍ତ୍ତମାନ ଶେଷ ହୋଇଯାଇଛି। ମୁଁ ଟିକେ ବୁଝେଇ ଦଉଛି, ଦେଖନ୍ତୁ। ନାଉ ଆଇ, ଯଦି ଏଠି ଗ୍ରାମବାସୀ ଲେଖିଥାନ୍ତେ ନାଉ ୱି ହେଇଥାନ୍ତା। ଏଠି କଣ କେବଳ ଜଣେ ସିଙ୍ଗଲ ଲେଖୁଛନ୍ତି, ତେଣୁ ନାଉ ଆଇ ଲେଖିଲେ। Now I appeals to you to send sufficient relief, okay, immediately to Deulipada, ଦେଉଳିପଡ଼ାକୁ okay ତୁରନ୍ତ ବର୍ତ୍ତମାନ ସଫିସିଏଣ୍ଟ ପରିମାଣରେ ରିଲିଫ ପଠାନ୍ତୁ, ଆଣ୍ଡ ଅଦର ଆଡଜଏନିଂ ଭିଲେଜର୍ସ, ଏବଂ ଅନ୍ୟ ଯେତେ ସବୁ ଦେଉଳିପଡ଼ାର ଆଉ ପାଖାପାଖି ନେଇବର ଭିଲେଜର୍ସ ମାନଙ୍କୁ ମଧ୍ୟ, and save the victims from starvation. The ଏଇଠି ସାର୍ ଷ୍ଟାରଭେସନ ପର୍ଯ୍ୟନ୍ତ ଗଲା। The people of the place, the people of the place ମାନେ ସେହି ସ୍ଥାନର ଲୋକମାନେ, would be highly grateful to you, ସେହି ଏରିଆର ଲୋକମାନେ, ସେହି ସ୍ଥାନର ଲୋକମାନେ ବହୁତ ପରିମାଣରେ ଆପଣଙ୍କ ଠାରେ ଚିରଉପକୃତ ହେଇପାରିବେ, ଧନ୍ୟ ହେଇପାରିବେ, କୃତଜ୍ଞ ହେଇପାରିବେ, you if you pay a visit to this area, ଏହି ଏରିଆକୁ ଯଦି ଆପଣ ଟିକେ ଭିଜିଟ କରିବାକୁ ବୁଲିବା ପାଇଁ ଆସିବେ, ତାହେଲେ ସେମାନେ ଗ୍ରେଟଫୁଲ ଟୁ you, ଆପଣଙ୍କ ଠାରେ ଖୁସି ହେବେ, ଚିରଉପକୃତ ହେଇପାରିବେ। ଆଣ୍ଡ ସି ଦ ପାଥେଟିକ, ଏବଂ ସି ଦ କଣ ସେଇ ଏରିଆରେ ଯୋଉ ଦୁଃଖ ଘଟଣା ସବୁ ହେଇଛି, ପାଥେଟିକ ମାନେ କଣ? ଦୁଃଖଦ ବିଷୟ ଆଉ ଦୁଃଖର ଘଟଣା ଯାକ। ସି ଦ ପାଥେଟିକ କଣ୍ଡିସନ, ଯୋଉ ପ୍ରକାର ପରିସ୍ଥିତି ହେଇଛି, ଦୁଃଖଦ ବିଷୟ ହେଇଛି, ପରିସ୍ଥିତି ହେଇଛି, କଣ୍ଡିସନ ଅଫ the ସଫରିୟର୍ସ, ଯୋଉମାନେ ସଫରର୍ସ, ଯୋଉମାନେ ମୁହାଁମୁହିଁ କରିଛନ୍ତି ସେମାନଙ୍କୁ ସଫରିୟର୍ସ, ଯାହା ଘଟିଛି ଦେଖା କଲେ ଆପଣଙ୍କ ଠାରେ ସେମାନେ ଚିରକୃତଜ୍ଞ ହେଇପାରିବେ। ଏଇ ପର୍ଯ୍ୟନ୍ତ ଏମିତି ହେଇପାରିଛି। ତ ଆଶା କରୁଛି ଏତିକି ପରେ ନେକ୍ସଟ ଫାଇନାଲ ଟଚ୍ ରହିଲା। ଫାଇନାଲି କ'ଣ କରିବାକୁ ପଡ଼ିବ, ଧ୍ୟାନର ସହିତ ଦେଖନ୍ତୁ। ତାପରେ ଲାଷ୍ଟରେ କ'ଣ କରିବେ ପ୍ରିୟ ଦର୍ଶକ ବନ୍ଧୁ, ଠିକ ଏହି ତଳେ ଲେଖିବେ ଥାଙ୍କିଂ you. Okay, ଏଇ ତଳେ ଥାଙ୍କିଂ you ଲେଖିବେ। ତା ତଳେ କ'ଣ ଲେଖିବେ? ତ ଏଇଠି ସୁଜିତ ଦାସ ଜଣେ ସୋସିଆଲ ୱାର୍କର, ଆଉ ସେ ଲାଷ୍ଟ କ'ଣ କରିବେ? ଥାଙ୍କିଂ you ଆଉ ୟର୍ସ ଫେଥଫୁଲି, ତାପରେ ସୁଜିତ ଦାସ ବୋଲି ଲେଖିଲେ। ସେ ନିଜେ ବ୍ୟକ୍ତିଗତ ଭାବରେ ଲେଖିକିରି ସେହି ଗ୍ରାମ ଦେଉଳପଡ଼ାକୁ ହେଲ୍ପ କରିବା ପାଇଁ ଲେଖିଛନ୍ତି। ଓକେ, ଯଦି ଗ୍ରାମବାସୀ ହେଇଥାନ୍ତେ ତାହେଲେ ଏଇଠି ଗ୍ରାମବାସୀ ମାନଙ୍କର ସାଇନ୍ ଲେଖି ଲେଖି ଯାଇଥାନ୍ତେ, ଆଉ 10ଟା ହଉ କି 12ଟା ହଉ କି 15ଟା, 5ଟା, ଯାହା କିଛି ଗ୍ରାମବାସୀ, ମୁଖ୍ୟ ମୁଖ୍ୟ ଗ୍ରାମବାସୀଙ୍କର ନାଁ ଲେଖା ହେଇଥାନ୍ତା। ଯଦି ସରପଞ୍ଚ ଲେଖିଥାନ୍ତେ ତାହେଲେ ସରପଞ୍ଚଙ୍କ ନାଁ ଲେଖିଥାନ୍ତେ ଏବଂ ଅଫ the Daulipada ଗ୍ରାମ ପଞ୍ଚାୟତ ବୋଲି ଲେଖିଥାନ୍ତେ। ତ ବର୍ତ୍ତମାନ ଆମର କଲେକ୍ଟରଙ୍କ ପାଖକୁ କେମିତି ଦରଖାସ୍ତ ବା ଲେଟର ଲେଖାଯିବ, ଆମ ଏରିଆରେ ଯଦି ବନ୍ୟା ହେଇଯାଇଛି ଏବଂ ଲୋକମାନେ କ'ଣ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଅଭାବନୀୟ ଅସୁବିଧା ହେଇଛି, ରିଲିଫର ଜରୁରୀ ଅଛି, ତାହେଲେ ଆଜିର ଏହି ଆପ୍ଲିକେସନ ଅନୁଯାୟୀ ଆପଣମାନେ ଯିଏ ବା ହଉନା କାହିଁକି, ପଲିଟିସିଆନ ହଉ, ସମାଜ ସେବକ ହଉ କିମ୍ବା ଛାତ୍ରଛାତ୍ରୀ ହଉ, ସେମାନେ ଆଜିର ଏହି ଅନୁସାରେ, ଏହି ସରଳ ଉପାୟ ଅନୁସାରେ ଚିଠି ବା ଦରଖାସ୍ତ କଲେକ୍ଟରଙ୍କୁ ଲେଖିପାରିବେ। ତ ନେକ୍ସଟ ଟାଇମରେ ଆମେ ବିଡିଓ ପାଖକୁ ଲେଖିବା ଯେକୌଣସି ଘଟଣାକୁ ନେଇକରି, ସେ ଜଳ ସମସ୍ୟା ହଉ କିମ୍ବା ପ୍ରଧାନମନ୍ତ୍ରୀ ଗୃହ ଯୋଜନା କିମ୍ବା ଇନ୍ଦିରା ଆବାସ ଯୋଜନା କିମ୍ବା ମୋ କୁଡ଼ିଆ, ଏଇଥିପାଇଁ ହଉ କିମ୍ବା ଅନ୍ୟ କୌଣସି ବିଷୟ ପାଇଁ ଆମେ କ'ଣ ବିଡିଓ ପାଖକୁ ଲେଖିବା କିମ୍ବା ଚିଫ ମିନିଷ୍ଟର ପାଖକୁ ମଧ୍ୟ ଲେଖିବା, ତାହା ଉପରେ ନେଇକି ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା। ତ ଆପଣମାନେ ଯଦି ନୂଆ କରି ଚ୍ୟାନେଲ ଦେଖୁଛନ୍ତି ତ ନେକ୍ସଟ ଭିଡ଼ିଓ ଦେଖିବେ କେମିତି କରି, ସେଇଟା ଆପଣଙ୍କ ସାଙ୍ଗସାଥି ପଚାରିବେ। ଠିକ ଅଛି।